ଅଗଷ୍ଟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଦିଲ୍ଲୀରୁ ଫେରିବା ପରେ ସୂଚନା ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଲେ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର। ସେପଟେ ଦିନେ ଦୁଇ ଦିନ ଭିତରେ ନୂଆ ଟିମ୍ ଗଠନ କରିବା ନେଇ ସୂଚନା ଦେଲେ ମନମୋହନ। ମୋହନ ସରକାର ବିରୋଧରେ ବିଜେଡି ଆଣିବ କି ଅନାସ୍ଥା ପ୍ରସ୍ତାବ? ଚର୍ଚ୍ଚା ବଢ଼ାଇଲା ଅରୁଣଙ୍କ ବୟାନ। କହିଲେ, ବିଧାନସଭାରେ ଆସ୍ଥା ଅନାସ୍ଥା ଅବସ୍ଥା ବ୍ୟବସ୍ଥା ବିଷୟରେ ଆଲୋଚନା ପାଇଁ ଦଳ ପ୍ରସ୍ତୁତ। ବିଜେଡିକୁ ସମର୍ଥନ କଥା ଦୋହରାଇଲା କଂଗ୍ରେସ। ବିଜେପିର ଜବାବ, ବିରୋଧୀଙ୍କ ସବୁ ଚାଲକୁ ସାମ୍ନା କରିବାକୁ ପ୍ରସ୍ତୁତ ସରକାର। ବଳଙ୍ଗା ପୀଡ଼ିତାଙ୍କ ବୟାନରେ ନାହିଁ ତାଳମେଳ। ଭୁବନେଶ୍ୱର ଏମ୍ସରେ ଦେଇଥିବା ବୟାନ ଓ ଗତକାଲି ଦିଲ୍ଲୀ ଏମ୍ସରେ ଦେଇଥିବା ବୟାନ ଭିତରେ ଅନେକ ଫରକ ଥିବା ସୂଚନା। ପୁରୀ ଏସ୍ପି କହିଲେ, ନାବାଳିକା ପୋଡ଼ି ଘଟଣାରେ ସ୍ପେଶାଲ ଟିମ୍ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ଏଭିଡେନ୍ସ। ସମସ୍ତ ଆଙ୍ଗେଲକୁ ନେଇ ଚାଲିଛି ତଦନ୍ତ। ବୈତରଣୀରେ ଆସିବ ବଡ଼ ବନ୍ୟା। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ବୁଢ଼ାବଳଙ୍ଗ, ଜଳକା ଓ ସୁବର୍ଣ୍ଣରେଖା। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ତଳି ଅଞ୍ଚଳରେ ପଶିଛି ପାଣି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ମହାନଦୀ ଅବବାହିକାରେ ନାହିଁ ବନ୍ୟା ଆଶଙ୍କା। ରାସ୍ତାରେ ଗାଡ଼ି ରଖୁଥିଲେ ସାବଧାନ। ମାର୍କେଟିଂ କରୁ କରୁ ରାସ୍ତା ଉପରୁ ଗାୟବ ହୋଇଯାଇପାରେ ଆପଣଙ୍କ ଗାଡ଼ି। ଟ୍ୱିନ୍ ସିଟିରେ ବେଆଇନ ପାର୍କିଂ ହୋଇଥିବା କାର୍ ଓ ବାଇକ୍କୁ ଉଠାଇ ନେଉଛି ପୋଲିସ। କାଲି ଗୋଟିଏ ଦିନରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ 1958 ଜଣଙ୍କର କଟିଛି ଚାଲାଣ। ପର୍ଯ୍ୟାପ୍ତ ପାର୍କିଂ ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି।